Welcome back to my channel Odia Wish and Cherish. ମୁଁ ଆଜି ଗୋଟେ ଆପଣଙ୍କ ସହିତ ସ୍କିନ୍ କେୟାର ରୁଟିନ୍ ସେୟାର କରିବି। ଦୁଇଟା ଷ୍ଟେପ୍ ମୁଁ ବତେଇବି। ଆପଣ ଚାହିଁଲେ ଲେମ୍ବୁ ଆଉ କମଳା ଚୋପାକୁ ନ ଫୋପାଡ଼ିକି ତାକୁ ଆପଣ ବଡି କେୟାର ନେଇପାରିବେ। ତା ବିଷୟରେ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା ଆଜିକାର ଏଇ ଭିଡ଼ିଓଟି।
ଏଠି କମଳା ଆଉ ଲେମ୍ବୁ ଚୋପାକୁ ନ ଫୋପାଡ଼ିକି ଗୋଟେ ପାତ୍ରରେ ପାଣି ସହ ତାକୁ ଗରମ କରିବା ପାଇଁ ନେଇଛି। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଏଠି ଗରମ କରୁଛି। କିଛି ସମୟ 10-15 ମିନିଟ୍ ଗରମ କରିସାରିଲା ପରେ, ମାନେ ପୁରା ବଏଲ୍ ହେଇସାରିଲା ପରେ ଆପଣ ତାକୁ ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ଗୋଟେ ପ୍ଲାଷ୍ଟିକ୍ ବୋଟଲ ହେଉ କିମ୍ବା କାଚ ବୋଟଲ ହେଉ, ସଫା ଦେଖିକି ସେଥିରେ ଆପଣ ପୂରେଇକି ଷ୍ଟୋର୍ କରିକି ତାକୁ ଛାଣି ଦେଇକି ରଖିବେ ସେ ପାଣିଟାକୁ ଫ୍ରିଜରେ। ତ ଏ ପାଣିଟାକୁ ଆପଣ କ'ଣ କରିବେ ନା, ବାଥ୍ ଟବ୍ରେ ଗାଧୋଉଥିଲା ବେଳେ କିଛି ପକାଇକି ଆପଣ ୟୁଜ୍ କରିପାରିବେ, ନହେଲେ ଗୋଟେ କଟନ୍ ସାହାଯ୍ୟରେ ଆପଣ ମୁହଁକୁ ବି ପୋଛି ପାରିବେ। ଦେଖନ୍ତୁ, ମୁଁ ଏଠି ସେଇ ପାଣିକୁ ଆଉ ଆଇସ୍ କ୍ୟୁବ୍ ବନାଉଛି। ଆଇସ୍ କ୍ୟୁବ୍କୁ ଆପଣ ପୁରା ତ୍ୱଚାକୁ ଟାଇଟ୍ ରଖିବା ପାଇଁ ଆପଣ ୟୁଜ୍ କରିପାରିବେ। ସବୁଦିନ ଗୋଟେ ଗୋଟେ ଆଇସ୍ କ୍ୟୁବ୍ ନେଇକି ମୁହଁରେ ଘଷିଲେ ସେଟା ଆପଣଙ୍କ ତ୍ୱଚା ଟାଇଟ୍ ରହିବ ଆଉ ହାଇଡ୍ରେଟେଡ଼୍ ବି ଦେଖାଯିବ। ଆଉ ଗୋଟେ ଷ୍ଟେପ୍ ଦେଖାଉଛି। କିଛି ମୁଁ ଡ୍ରାଏଡ଼୍ କମଳା ଚୋପାକୁ ନେଇଛି ଆଉ ତାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ଭଲ କାଚ ପାତ୍ର ଦେଖିକି ତାକୁ ମୁଁ ଷ୍ଟୋର୍ କରିକି ରଖୁଛି। ତ ତାକୁ ଆପଣ ସ୍କ୍ରବ୍ ଭାବରେ ୟୁଜ୍ କରିପାରିବେ, ନହେଲେ ଆପଣ ଅଣ୍ଡର ଆର୍ମରେ ଯେଉଁ ବ୍ଲାକିସ୍ ପଡ଼ିଯାଉଛି ତାକୁ ୟୁଜ୍ କରିପାରିବେ। ଆପଣ କହୁଣି ଯେଉଁ ଆଣ୍ଠୁରେ ସେଠି ବି ଲଗେଇ ପାରିବେ। ବହୁତ ବ୍ୟବହାରରେ ଏଇଟା ହେଇପାରିବ, କାରଣ ଏଇଟା ପୁରା ଭିଟାମିନ୍ ସି ଅଛି ଏଥିରେ। ତ ଆପଣ ତାକୁ ରିୟୁଜ୍ କରିପାରିବେ। ଆଉ ମୁଣ୍ଡର ବାଳରେ ବି ଆପଣ ତାକୁ ମାନେ ଇନଷ୍ଟେଡ଼ ଅଫ୍ ସାମ୍ପୁ ଆପଣ ୟୁଜ୍ କରିପାରିବେ। ମାନେ ଝାଳ ଗନ୍ଧରୁ ରକ୍ଷା ପାଇବା ପାଇଁ ଆପଣ ୟାକୁ କାଖରେ ବି ୟୁଜ୍ କରିପାରିବେ।
ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟା ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।